ଉପବାସ ପୂଜା କରି ପୁଅଟିଏ ପାଇଥିଲି। ଭାବିଥିଲି ମୋ ବୁଢ଼ୀ ବୟସରେ ମୋ ପୁଅ ମୋତେ ସାହା ହବ। କିନ୍ତୁ ସାହା ହେବା ବଦଳରେ ଓଲଟା ମାଡ଼ ମାରି ଘରୁ ବାହାର କରିଦେଲା ପୁଅ। ଏମିତି କହି ଗୁମୁରି ଗୁମୁରି କାନ୍ଦୁଛି ବୁଢ଼ୀ ମା। ଛାତିରେ ରୁନ୍ଧି ହୋଇ ଆସୁଥିବା କୋହ କହୁଛି ମାକୁ ଅବହେଳା କରାଯାଇଥିବାର କରୁଣ କାହାଣୀ। ଆଉ ଏ ଦାରୁଣ ଦୃଶ୍ୟ ସେଇମାନଙ୍କୁ ଧିକ୍କାର କରୁଛି, ଯେଉଁମାନେ ବଳ ବୟସ ହଟିଯାଇଥିବା ନିଜ ବାପା ମାଙ୍କୁ ଘରୁ ତଡ଼ି ଦେଇଛନ୍ତି। ବୟସର ଅପରାହ୍ନରେ ଉପନୀତ ହୋଇଥିବା ବୃଦ୍ଧା ବାପା ମାଙ୍କୁ ଅବହେଳାର ଅନ୍ଧାର କୋଠରୀକୁ ଠେଲି ଦେଉଛନ୍ତି। ଆମେ କହୁଛୁ ଭଦ୍ରକ ଜିଲ୍ଲା ଚରମ୍ପା ଅଞ୍ଚଳର ବରାଳ ପୋଖରୀ ଗ୍ରାମର ଶାନ୍ତିଲତା ରାଉତଙ୍କ କଥା। ନାରାୟଣ ରାଉତ ଓ ଶାନ୍ତିଲତା ରାଉତଙ୍କ ବଡ଼ ପୁଅ ସଞ୍ଜୟ ରାଉତ ଓ ବୋହୂ ଅନିତା ରାଉତ ଦୁହେଁ ମିଳିମିଶି ବୁଢ଼ା ବାପା ମାଙ୍କୁ ମାଡ଼ ମାରି ଘରୁ ବାହାର କରିଦେଇଛନ୍ତି। ଯାହାକୁ ନେଇ ଗତ 25 ତାରିଖରେ ଭଦ୍ରକ ସହରାଞ୍ଚଳ ଥାନାରେ ପୁଅ ନାମରେ ଅଭିଯୋଗ କରିଥିଲେ ବି ଥାନା ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ପରେ ଏହାକୁ ନେଇ ଭଦ୍ରକ ଏସ୍ପିଙ୍କୁ ଭେଟିଛନ୍ତି ଶାନ୍ତିଲତା। ଆମେ ଯେତେବେଳେ ତାଙ୍କ ବାବଦରେ ପଚାରିଥିଲୁ, ସେ କହିବା ବେଳେ ଆଖିରୁ ଧାର ଧାର ଲୁହ ଗଡ଼ାଇ କାନ୍ଦି କାନ୍ଦି ପୁଅର ଅତ୍ୟାଚାର ବିଷୟରେ କହିଛନ୍ତି। ତେବେ ତୁରନ୍ତ ପୁଅ ବୋହୂକୁ ଦଣ୍ଡ ପ୍ରଦାନ କରନ୍ତୁ ଓ ତାଙ୍କ ଘରକୁ ପ୍ରବେଶ ପାଇଁ ଅନୁମତି ଦିଅନ୍ତୁ ବୋଲି ଏସ୍ପିଙ୍କୁ କହିଛନ୍ତି। ଦର୍ଶକ ବନ୍ଧୁ, ସବୁ ବାପା ମା ଚାହାନ୍ତି ପିଲାମାନେ ବଡ଼ ହେଲେ ସେମାନଙ୍କର ଦାୟିତ୍ୱ ନେବେ, ବୃଦ୍ଧା ଅବସ୍ଥାରେ ଅନ୍ତତଃ ସେମାନଙ୍କର ସେବା ଯତ୍ନ କରିବେ। ବୋଧହୁଏ ଏ ଆଶା ସମସ୍ତଙ୍କ ମନରେ ଥାଏ। ସେବା ଯତ୍ନ ତ ଦୂରର କଥା, ଘରୁ ତଡ଼ି ଦିଅନ୍ତି ଅନ୍ତପାଡ଼ି ଜନ୍ମ ଦେଇଥିବା ପୁଅ ଓ ବୋହୂ। ବୁଢ଼ା ବାପା ମାଙ୍କୁ ପୁଅ ବୋହୂ ଅବହେଳା କରିବା ଆଜି ନୂଆ ନୁହେଁ। ଏମିତି ଅନେକ ଚିତ୍ର ସାମ୍ନାକୁ ଆସୁଛି। ହେଲେ କେବେ ସରିବ ଏମିତି ଘଟଣା? କାହିଁକି ସୃଷ୍ଟି ହେଉଛି ଏମିତି ମାନସିକତା? ବାପା ମାଙ୍କୁ ତଡ଼ିଦେବା ବେଳେ ନିଜ ପିଲାଦିନର କଥା କେମିତି ମନେ ପକେଇ ପାରୁନାହାନ୍ତି ପିଲା? ସେମାନଙ୍କର ତ୍ୟାଗ କଥା କେମିତି ଭୁଲି ଯାଉଛନ୍ତି? ଆଜି ମା ବାପାଙ୍କ ସହ ଯାହା କରିଛନ୍ତି, ହୁଏତ ତାଙ୍କ ସହ ବି ସେମିତି ଘଟିପାରେ।
ମୋ ବଡ଼ ପୁଅ ବଡ଼ ବୋହୂ ମୋତେ ଅତ୍ୟାଚାର କରୁଛନ୍ତି, ଘରୁ ଧକ୍କା ମାରିକି ବାହାର କରିଦେଇଛନ୍ତି, ମୋ ଜିନିଷପତ୍ର ସବୁ ରାସ୍ତାକୁ ପକେଇ ଦେଇଛନ୍ତି। ବର୍ଷା ପାଣିରେ ତିନ୍ତୁଛି। ହଁ, ଟାଉନ୍ ଥାନାରେ ମୁଁ ଅଭିଯୋଗ କରିଥିଲି ନା, 5 ଦିନ ହେଲା କିଛି ନେଇନାହାନ୍ତି ଆକ୍ସନ୍। ମୁଁ ଫୋନ୍ କରିକି ଜଣାଉଛି ଯେ ମୋ ଜିନିଷପତ୍ର ଓଦା ହେଇଯାଉଛି, ଆସିକି ଇନକ୍ୱାରି କରିକି ଦେଖନ୍ତୁ। କହୁଛନ୍ତି ହଁ ଆମେ ଯାଉଛୁ, ଆମ ଲୋକ ଯାଉଛନ୍ତି, ଆମ ଗାଡ଼ି ଯାଉଛି, ଏରକମ କରିକି ଆଉ ଆସୁନାହାନ୍ତି। ବର୍ଷାର ରାସ୍ତା ପାଖରେ ମୁଁ ଜିନିଷପତ୍ର ପଡ଼ିକି ରହିଛି।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।